ରେ ପୁଅ, ଆଜି ରେସିପିଟି ଆପଣ ଥରେ ବନେଇକି ଖାଇଲେ ମତେ 6 ମାସ 15 ଦିନ ଖୋଜିବେ। ସେଥିପାଇଁ ମୁଁ ନେଇଛି 2ଟି ପିଆଜ, 2 3ଟି କଞ୍ଚା ଲଙ୍କା, ଆଉ 2ଟି ସେକ୍ସି ସେକ୍ସି ଟମାଟର, ଆଉ କିଛି ପାଳଙ୍ଗ ଶାଗ, ଆଉ ଗୋଟେ ପାମ୍ପଡ଼, ବୁଝିଲେ କି? ସର୍ବପ୍ରଥମେ ଗୋଟେ ପ୍ରେସର କୁକରରେ ଡାଲି ପକେଇକି ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଚାଲନ୍ତୁ ପାଣିଟା ପକେଇଦବା। ବର୍ତ୍ତମାନ ତା ଉପରେ ସେକ୍ସି ସେକ୍ସି ଟମାଟର, କଚ କଚ କଟାଇଥିବା ପିଆଜ, 2 3ଟା ଲଙ୍କା, ଆଉ କିଛି ପାଳଙ୍ଗ ଶାଗ, ଆଉ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ, ଆଉ କିଛି ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ବ୍ରାଣ୍ଡେଡ ପାମ୍ପଡ଼, ଯାହାକି ଶ୍ରୀରାମ ପାମ୍ପଡ଼କୁ ଚୁନା ଚୁନା କରି ଟୁକୁଡ଼ା ଟୁକୁଡ଼ା କରିକି ପକେଇ ଦିଅନ୍ତୁ। ତାପରେ କିଛି ପାଣି ପକେଇକି ପ୍ରେସର କୁକରରେ ସିଟି ମାରି ଦିଅନ୍ତୁ। ହେଇଛି ରେ ପୁଅ, ଡାଲିରୁ ବାହାରୁଛି ବାମ୍ଫ, ତାକୁ ଟିକେ ଫୁଙ୍କ, ତାପରେ ମାରିବା ଛୁଙ୍କ। ହେଇଛି, ପଡ଼ିଲା ତେଲ, ଶୁଖିଲା ଲଙ୍କା ଟିକେ ପେଲ, ସୋରିଷ ଟିକେ ପେଲ, ଜିରା ଟିକେ ପେଲ। ବର୍ତ୍ତମାନ ଡାଲିକି ପକେଇ ଦେଇକି କଟର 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 କର ଗେଲ। ବର୍ତ୍ତମାନ ଧନିଆ ପତ୍ର ମେଞ୍ଚେ ପକେଇ ଦିଅ, ସେନସେଣ୍ଡା ହେଇଗଲା। ଆଉ କଣ ନେଇଛ ଯେ ବାଢି ବୁଢାକିନି ଖାଅ, ବୁଝିଲ କି? ପୁରା ସେନସେଣ୍ଡା। ମୁଁ ଖାଲି ଏକ୍ସଟ୍ରା ଟିକେ ବାଇଗଣ ଚକଟା ଟିକେ ବନେଇଥିଲି ଆଉ ହଁ।